ମୋ ବସ୍ ଭଙ୍ଗାରୁଜା ଓ ଡ୍ରାଇଭରଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ପିପିଲି ପୋଲିସ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ପୁରୀ ଜିଲ୍ଲା ପିପିଲି ଥାନା ନିଜିଗଡ଼ କୁରୁଖୀ ଅଞ୍ଚଳର ଯାମିନୀ ଭୂଷଣ ନାୟକ। ସୂଚନାଯୋଗ୍ୟ ଯେ ଗତ 7 ତାରିଖ ଦିନ ମାଷ୍ଟର କ୍ୟାଣ୍ଟିନ୍ରୁ ଜଟଣୀ ଯାଉଥିବା ଏକ ମୋ ବସ୍କୁ କିଛି ଲୋକମାନେ ପିପିଲି ବାହିଲିପଡ଼ାଠାରେ ବସ୍ଟିକୁ ଅଟକାଇ ଭଙ୍ଗାରୁଜା କରିବା ସହ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ପରେ ମୋ ବସ୍ର ଡ୍ରାଇଭର ପିପିଲି ଥାନାରେ ଅଭିଯୋଗ କରିବାରୁ ପୋଲିସ ଏକ ମାମଲା ରୁଜୁ କରି ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପିପିଲି ଥାନା ଆଇଆଇସି ଅଭିମନ୍ୟୁ ନାୟକ ସୂଚନା ଦେଇଛନ୍ତି।
ଗଲା 7 ତାରିଖ ଦିନ ଆମର ବାହିଲିପଡ଼ା ପାଖରେ ମୋ ବସ୍କୁ କିଛି ଦୁର୍ବୃତ୍ତ ଅଟକେଇକିରି ସେ ଡ୍ରାଇଭରଙ୍କୁ ବାଡ଼େଇବା ସହିତ ସେ ଡ୍ରାଇଭର ସାଇଡ଼ରେ ଯେଉଁ କାଚ ଅଛି ତାକୁ ଭାଙ୍ଗିଥିଲେ। ଏହି ସଂକ୍ରାନ୍ତରେ ମୋ ବସ୍ର ଡ୍ରାଇଭର ଋତୁରାଜ ନାୟକଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ ଏଫଆଇଆର୍ କରିଥିଲୁ ଏବଂ ତାର ତଦନ୍ତ କରିକିରି ତାର ଯିଏ ଇନଭଲ୍ଭ ଅଛନ୍ତି ସେଥିରେ ଆକ୍ୟୁଜ୍ ଯାମିନୀ ଭୂଷଣ ନାୟକ ଓରଫ ପବିତ୍ର, ତାଙ୍କୁ ଆଜି ଗିରଫ କରିଛୁ ଏବଂ ସେଥିରେ ଯଦି ଅନ୍ୟମାନଙ୍କର ଯାହାର ଇନଭଲଭମେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଆଉ ଗୁଡୁକୁ କହିଦିଅ ଯଦି ସେ ଯୋଉ କଣ ଫାୟାର
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।